ଆଜି ହେବାକୁ ଯାଉଛି ଦୁଇଟି ହାଇଭଲଟେଜ ମ୍ୟାଚ୍। ମୁହାଁମୁହିଁ ହେବାକୁ ଯାଉଛି ଦୁଇଟି ଭାରତୀୟ ଦଳ ଦୁଇଟି ଦେଶ ସହିତ। ହେବାକୁ ଯାଉଛି ଦୁଇଟି ଜବରଦସ୍ତ ଲଢ଼େଇ। ପ୍ରଥମ ମ୍ୟାଚ୍ଟି ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଯାଉଛି। ଗୋଟିଏ ଦୁବାଇରେ ଆରମ୍ଭ ହେବାକୁ ଥିବା ବେଳେ ଗୋଟିଏ ଦିଲ୍ଲୀରେ ଖେଳାଯିବ। ପ୍ରଥମ ମ୍ୟାଚ୍ଟି ଭାରତ ଓ ବାଂଲାଦେଶ ମଧ୍ୟରେ ଟି-20 ମ୍ୟାଚ୍ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଟି-20 ୱାର୍ଲଡ କପ୍, ମହିଳା ବିଶ୍ୱକପ୍ ହେବାକୁ ଯାଉଛି ଭାରତ ଓ ଶ୍ରୀଲଙ୍କା ସହିତ। ଏହି ମ୍ୟାଚ୍ଟି ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି। ଗୋଟିଏ ଦୁବାଇରେ ହେବାକୁ ଥିବା ବେଳେ ଗୋଟିଏ ହେବାକୁ ଯାଉଛି ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ। ଉଭୟ ଦଳଙ୍କ ପାଇଁ ଆଜି ହେଉଛି କର ବା ମର ପରିସ୍ଥିତି, କାରଣ ଗୋଟିଏ ବି ମ୍ୟାଚ୍ ହାରିଲେ ସିରିଜରୁ ବାଦ ପଡ଼ିବେ ଉଭୟ ଦଳ। ସେଥିପାଇଁ ପୁରୁଷ କ୍ରିକେଟ ଦଳ ନିଜର ନୂଆ ପ୍ଲାନ୍ ଆରମ୍ଭ କରିଥିବା ବେଳେ ମହିଳା କ୍ରିକେଟ ଦଳ ମଧ୍ୟ କିଛି ନୂଆ ପ୍ଲାନ୍ ଆପଣେଇବାକୁ ଚାହୁଁଛି। ଟି-20 ୱାର୍ଲଡ କପ୍ରେ ଯଦି ଏହି ମ୍ୟାଚ୍ଟି ଭାରତ ହାରିଯାଏ, ତାହେଲେ ମ୍ୟାଚ୍ରୁ ବାଦ ପଡ଼ିଯିବ ମହିଳା କ୍ରିକେଟ ଦଳ ଏବଂ ପୁରୁଷ କ୍ରିକେଟ ଦଳ ମଧ୍ୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଉଭୟ ଦଳଙ୍କ ପାଇଁ କର ବା ମର ପରିସ୍ଥିତି। ଅପେକ୍ଷା ରହିଲା ଆଜିର ମ୍ୟାଚ୍ କେଉଁ ଟିମ୍ ଜିତିବ ନା ଉଭୟ ଦଳ ମ୍ୟାଚ୍ ଜିତି ନିଜ ନିଜର ସ୍ଥାନ ସଂରକ୍ଷିତ କରିବେ। ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।